ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ neat and clean YouTube channel Tech Krishna Mansuri. ଏହି ଭିଡିଓଟି କାଳିଆ ଯୋଜନା ନୂଆ ଅପଡେଟ୍ ବିଷୟରେ। ନୂଆଖାଇରେ ରାଜ୍ୟବାସୀଙ୍କୁ ମିଳିପାରେ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ସୂଚନା ଅନୁଯାୟୀ, 2018ରେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ମିଳୁଥିଲା। ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 ଲେଖାଏଁ ବାର୍ଷିକ 4000 ଟଙ୍କାକୁ ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାର ପକ୍ଷରୁ କାଳିଆ ଯୋଜନା କିସ୍ତି ଟଙ୍କା ମିଳିସାରିଲାଣି। ଏବେ ଅଷ୍ଟମ ପର୍ଯ୍ୟାୟରେ 800 କୋଟି ଟଙ୍କା ବଣ୍ଟାଯିବା ପାଇଁ ପ୍ରୋସେସ ଚାଲିଛି। 2020 ଓ 22ରେ ଉଭୟ ଖରିଫ ଓ ରବି ସହାୟତା ପ୍ରଦାନ କରାଯାଇଥିଲା ଏବଂ 2022ରେ ଖରିଫ କାଳିଆ ସହାୟତା ମିଳିସାରିଛି। ରବି ସହାୟତା ଏତେ ପର୍ଯ୍ୟନ୍ତ ମିଳିନାହିଁ। 2019ରେ ପିଏମ କିଷାନ ଯୋଜନା କାର୍ଯ୍ୟକାରୀ କରାଯାଇ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଇଥିଲା। କାରଣରୁ ସେହି ବର୍ଷ ରାଜ୍ୟ ସରକାର ରବି ସହାୟତା ପ୍ରଦାନ କରିନାହାନ୍ତି। ସରକାରଙ୍କ ପକ୍ଷରୁ ଚାଷୀ ଗଣନା ଲାଗି କୃଷକ ଓଡ଼ିଶା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଏଥିରେ ନୂଆ କରି ଯୋଡ଼ି ହୋଇଥିବା 45,000ରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଦେବା ପାଇଁ ପ୍ଲାନ୍ କରାଯାଉଛି। ମାତ୍ର ରବି ଋତୁ ପାଇଁ 2000 ଟଙ୍କା ଜମା କରାଯିବ। ପ୍ରାୟତଃ ଏହି କିସ୍ତି ଟଙ୍କା ନୂଆଖାଇ ପୂର୍ବରୁ ମିଳିଯିବ। ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଏହି ଚ୍ୟାନେଲରେ ନେକ୍ସଟ ଭିଡ଼ିଓଟି ସେଇ ଟପିକରେ ବନାଉଛୁ। ତ ସେଇ ଇନଫର୍ମେଟିଭ ଭିଡ଼ିଓକୁ ଜମାରୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.